ଆଜି ନବରଙ୍ଗପୁର ଜିଲ୍ଲା ପ୍ରଶାସନ ତରଫରୁ ଉମରକୋଟରେ ଗ୍ୟାସ କଳାବଜାରୀକୁ ନେଇ ବଡ଼ ଧରଣର ଚଢାଉ କରାଯାଇଛି। କହି ରଖିବାକୁ ଚାହୁଁଛୁ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରଠାରୁ ଦେଖାଯାଇଥିବା ଗ୍ୟାସ ସଙ୍କଟକୁ ନେଇ ଉମରକୋଟରେ ରନ୍ଧନ ଗ୍ୟାସର ଉତ୍କଟ ସମସ୍ୟା ଥିଲା, ଯେଉଁଠି କି କିଛି ବ୍ୟବସାୟୀ ଗ୍ୟାସକୁ ଚଢା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇ ଆସୁଥିଲା। ତେବେ ଆଜି ଜିଲ୍ଲା ପ୍ରଶାସନ ଉମରକୋଟ ପୋଲିସ ଓ ଯୋଗାଣ ବିଭାଗକୁ ନେଇ ଅଚାନକ ଚଢାଉ ଫଳରେ 38ଟି ଖାଲି ହାଣ୍ଡି ଗ୍ୟାସ ଜବତ କରିଛି ଓ ଜଣେ ବ୍ୟକ୍ତିଙ୍କ ଘରେ ଗ୍ୟାସ ଥିବା ସୂଚନା ପାଇ ଘରକୁ ଚାବି ପକାଇଥିବା ଜଣାପଡ଼ିଛି। ଏହି ଚଢାଉରେ ଉପଜିଲ୍ଲାପାଳ ପ୍ରକାଶ ମିଶ୍ର, ଉପ ଜିଲ୍ଲା ଉପ ଆରକ୍ଷୀ ଅଧିକାରୀ ଆଦିତ୍ୟ ସେନ, ତହସିଲଦାର ମାଗବାନ ବାଗ, ଏସଡିପିଓ ଓ ଶୁଭେନ୍ଦୁ ଶବର, ଉମରକୋଟ ଯୋଗାଣ ବିଭାଗ ଅଧିକାରୀ ସୁନୀଲ ଜେନା, ଆଇଆଇସି ବିପିନ ବାଗଙ୍କ ସମେତ ଥାନା କର୍ମଚାରୀ ସାମିଲ ଥିଲେ।
Admission is going on in St. Xavier's High School, Tarinegra, Bijaychandrapur, Paradip. A school with difference and believes in quality education. Admit your ward now. Distinctive features: academic excellence with life skills. Experiential learning as per New Epsilon Row 2020. 24 times 7 CCTV surveillance. Supportive teachers and mentors. Technology driven education. Abacus and Olympiad. Value based learning. Wanted teachers: Math, English, Hindi, S.S.T, Science and Front Office Executive. Contact number 9937513853.
Umerkot ଅଞ୍ଚଳରେ LPG cylinder ଅନଅଥରାଇଜ ପଜେସନ୍ ଆଉ ବ୍ଲାକ୍ ମାର୍କେଟିଂ ଉପରେ ଗୋଟେ ଚେକିଂ ଚାଲିଥିଲା, ଯେଉଁଠି ଆମର ଆଡିସନାଲ SP, ତହସିଲଦାର, SDPO, IIC, marketing inspector ସମସ୍ତେ ସାମିଲ ହେଇଥିଲେ ଏବଂ ଆମେ ଚେକ୍ କରୁଥିଲୁ ଯେପରି ଉମରକୋଟରେ ବ୍ଲାକ୍ ମାର୍କେଟିଂ ଏଲପିଜିରେ ହୋଇପାରିବନି ଏବଂ କିଏ ଅନଅଥରାଇଜ ପଜେସନ୍ ରଖିପାରିବେନି। ଏଇଟା ପରବର୍ତ୍ତୀ ସମୟରେ ମଧ୍ୟ ଜାରି ରହିବ। ତେଣୁ କଳାବଜାରୀ ରଖିବା ପାଇଁ ଆମେ ବିଭିନ୍ନ ଆମର ମାର୍କେଟିଂ ଇନ୍ସପେକ୍ଟର ବା ସିଭିଲ୍ ସପ୍ଲାଏ ତରଫରୁ ଆମ ରୁଟିନ୍ ଚେକଅପ୍ ଚାଲିଛି ଏବଂ ଆଜି ମଧ୍ୟ ଚେକଅପ୍ ଚାଲିଛି, ଚଢ଼ଉ ଚାଲିଛି। ଯେଉଁମାନେ ବି ଏଠିରେ ଅନ୍ତର୍ଭୁକ୍ତ ହେବେ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେଇଟା ତ ଆମେ ବିଭିନ୍ନ ପ୍ରକାର ଜାଗାରୁ ସିଜ୍ କରିଛୁ। ସେଇଟା ପରବର୍ତ୍ତୀ ସମୟରେ ଆମର କାଉଣ୍ଟ କଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ।
ନବରଙ୍ଗପୁରରୁ ଦେବୀପ୍ରସାଦ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।